ଚିତଉ ପିଠା କରିବା ପାଇଁ ଗୁଡ଼କୁ ଏଠି ଛେଚିକି ନେଇଛି, ଆଉ ଏଠି ବିରି ଆଉ ଚାଉଳକୁ ବାଟିକି ରଖିଛି, ଆଉ ନଡ଼ିଆକୁ କରିକି ନେଇଛି। ଏଠି ବର୍ତ୍ତମାନ ଦେଇଦେଉଛି ବିରି ଆଉ ଚାଉଳ ଯେଉଁ ବାଟିକି ରଖିଛି, ସେଥିରେ ପକାଇକି ଏବେ ଗୋଳେଇ ଦେବି, ଆଉ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଏଠି ବର୍ତ୍ତମାନ ଗୋଳେଇ ନେଉଛି। ଏଠି ତାୱାରେ ତେଲ ଗରମ କରିଛି। ଏଠି ବର୍ତ୍ତମାନ ଦେଇଦେଉଛି ନଡ଼ିଆ, ଗୁଡ଼ ଆଉ ସୁଜି ଯେଉଁ ଗୋଳେଇକି ରଖିଛି, ବିରି ଆଉ ଚାଉଳ ବାଟିକି ସେଇଟା ଦେଇଦେବି। ଏବେ ଗୋଟେ ଥାଳିଆ ଘୋଡ଼େଇ ଦେବି ଆଉ ତା ଉପରେ ଟିକେ ପାଣି ଦେଇଦେବି। ତାକୁ ଏମିତି ଥରେ ଖାଲି ଲେଉଟେଇକି, ଲେଉଟା ଯିବନି ଏଟାକୁ। ଏବେ ଗୋଟେ ଚକୁଳି ପିଠା କରୁଛି। ସବୁ ଚିତଉ ପିଠା ମୁଁ କରିଦେଇଛି ଏମିତି ଗୋଟେ ଗୋଟେ କରିକି, ଆଉ ଏବେ ଚକୁଳି ପିଠା କରୁଛି। ଚକୁଳି ପିଠାଟା ଆର ପଟକୁ ଲେଉଟା ହେବ, ଚିତଉଟା ଲେଉଟା ହେବନି। ଏଠି କଖାରୁ, ଆଳୁ, ବୁଟ ଡାଲି ସବୁ ପକେଇକି ତରକାରୀ, ପରିବା ସବୁ ପକେଇକି, ଆଳୁ, କଦଳୀ, ସାରୁ, ପୋଟଳ ସବୁ ପକେଇକି ଘାଣ୍ଟ ତରକାରୀ ହେଇଛି। ଚକୁଳିରେ ଖିଆ ହେବ। ଏଠି ତରକାରୀ ଆମର ହେଇଗଲାଣି। ଏଠି ନଡ଼ିଆ କୋରା ପକେଇ ଦେଉଛି। ସବୁ ଚକୁଳି ଆମର କରିସାରିଲିଣି, ଆଉ ଚିତଉ ବି କରିଦେଉଛି। ଏଇଟା ଗୋଟେ ଗୋଟେ ଖାଲି ମୁଁ ଦେଖେଇଛି ଏଠି ଭିଡ଼ିଓରେ, ସବୁ ଦେଖେଇ ପାରିନି ଚକୁଳି ଆଉ ଚିତଉର। ଏଠି ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି।